ସମୟରେ ହେବ କି ପଞ୍ଚାୟତ ନିର୍ବାଚନ? 2017 ଫେବୃଆରୀରେ ହୋଇଥିଲା ପଞ୍ଚାୟତ ନିର୍ବାଚନ। 2022 ରହିଛି ପରବର୍ତ୍ତୀ ସମୟ। ବିଶ୍ୱସ୍ତ ସୂତ୍ରରୁ ସୂଚନା ମୁତାବକ, 6 ମାସ ମଧ୍ୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ନେଇ ସବିଶେଷ ତଥ୍ୟ ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନଙ୍କୁ ଜଣାଇବେ। ସରକାର ନିର୍ବାଚନ କମିଶନଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଛନ୍ତି। ସରକାର ନେଉଥିବା ପଦକ୍ଷେପ ଅନୁସାରେ ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସୀମା ପୁନଃ ନିର୍ଦ୍ଧାରଣ କରି ସରକାର ସବିଶେଷ ତଥ୍ୟ ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବେ। ଏହାସହ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ସୀମା 50% ମଧ୍ୟରେ ରହିବ ବୋଲି ଜଣାପଡ଼ିଛି।
ସୀମା ନିର୍ଦ୍ଧାରଣରେ ଏବଂ ରିଜର୍ଭେସନରେ ଅନେକ ସମୟରେ ବହୁତ ଡିସ୍ପ୍ୟୁଟ୍ ଆସେ। ସୀମା ନିର୍ଦ୍ଧାରଣରେ ଅନେକ ଗାଁ ଯେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ଗ୍ରାମ ଗୋଟିଏ ପଞ୍ଚାୟତରୁ ବାହାରି ଯାଏ, ଆଉ ଗୋଟେ ପଞ୍ଚାୟତରେ ମିଶାଇ ଦିଆଯାଏ ବା ଆଉ ଗୋଟେ ପଞ୍ଚାୟତରୁ ଆସିକି ଏ ପଞ୍ଚାୟତରେ ମିଶାଇ ଦିଆଯାଏ, ଅନେକ ସମୟରେ ଲୋକ ତାଙ୍କର କିଛି ଭୌଗୋଳିକ ସ୍ଥିତି ପାଇଁ ବା ଅନ୍ୟାନ୍ୟ ସୁବିଧା ଅସୁବିଧା ପାଇଁ ବେଳେବେଳେ ଆଗ୍ରିଭ୍ଡ ହେଇକି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଯିବା ପର୍ଯ୍ୟନ୍ତ ନଜିର ରହିଛି ଏବଂ ଯାଏ ମଧ୍ୟ। ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ନୋଟିଫିକେସନ୍ ପୂର୍ବରୁ ବା ପଞ୍ଚାୟତ ଇଲେକ୍ସନ୍ ଆମେ ଯେହେତୁ 22ରେ ହେଇଛି, ଇଏ ପ୍ରୋସେସ୍ ଆଗରୁ ଆରମ୍ଭ ହେବା ଉଚିତ ଥିଲା। ତେଣୁ ଏବେ ଯଦି ଆରମ୍ଭ କରୁଛନ୍ତି, ତାହେଲେ କିଛି ସମୟ ନିଶ୍ଚୟ ଲାଗିବ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ଏବଂ ବିଶେଷ କରି ସଂରକ୍ଷଣ ବି ସୁପ୍ରିମକୋର୍ଟ କହିଛନ୍ତି 50% ଉପରକୁ ସଂରକ୍ଷଣ ଯିବ ନାହିଁ। ତେଣୁ ସଂରକ୍ଷଣକୁ ଆଗରୁ ଯେଉଁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ଆଇନ, ଯେତିକିରୁ ଉର୍ଦ୍ଧ୍ୱକୁ ଯାଇପାରିବ ନାହିଁ, ଯେଉଁ ସୀମା ନିର୍ଦ୍ଧାରଣ କରିଛନ୍ତି ସଂରକ୍ଷଣ ପାଇଁ, ତା ଭିତରେ ମଧ୍ୟ ସେଥିରେ that also requires an exercise.
ରାଜ୍ୟରେ ବିଭିନ୍ନ କାରଣରୁ ପୌର ନିର୍ବାଚନ ବିଳମ୍ବ ହୋଇଛି। ତେଣୁ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ କି ନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ବିଜେପି କହିଛି, ସ୍ଥାନୀୟ ନିର୍ବାଚନ ସରକାର ଠିକ୍ ସମୟରେ କରିବା କଥା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଆସନ ଦଳୀୟ ଚିହ୍ନ ଭିତ୍ତିରେ ଲଢ଼ା ହୁଏ। 2012 ପଞ୍ଚାୟତ ନିର୍ବାଚନ ତୁଳନାରେ 2017ରେ ଅଧିକ ସଫଳତା ପାଇଥିଲା ବିଜେପି। ଦଳ 2012ରେ 36 ଆସନ ପାଇଥିବା ବେଳେ 2017ରେ 297 ଆସନ ପାଇଥିଲା।
ନିର୍ବାଚନ 2.5 ବର୍ଷ ହେଇଗଲାଣି ଡ୍ୟୁ ଅର୍ବାନ୍ ଲୋକାଲ ବଡି, ପଞ୍ଚାୟତ ବି ହେଇଗଲାଣି ପାଖାପାଖି। ଏଇ ଆଗାମୀ ଫେବୃଆରୀ ମାର୍ଚ୍ଚରେ ସରିଯିବ ନିର୍ବାଚନ, ମାନେ ତା'ର ଡ୍ୟୁ ପିରିୟଡ଼ ସରିଯିବ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, କୌଣସି କମ୍ ସେ କମ୍ ଏ ଗଣତନ୍ତ୍ର ପ୍ରକ୍ରିୟାକୁ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଏବଂ ଲୋକାଲ ବଡ଼ିର ବ୍ୟବସ୍ଥାକୁ ସମ୍ମାନ ଜଣାଇ ଏଠି ତୁରନ୍ତ ନିର୍ବାଚନ କରିବା ଆବଶ୍ୟକ।
ଖୁବ୍ ଶୀଘ୍ର ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରକ୍ରିୟା ଶେଷ କରିବେ ବୋଲି ଆଶା କରାଯାଉଛି। କିନ୍ତୁ କୋଭିଡ ଭୟ ମଧ୍ୟ ରହିଛି। ଯଦି ତୃତୀୟ ଲହର ଆଶଙ୍କା ସତ ହୁଏ, ତେବେ ଏହା ନିର୍ବାଚନ ସମୟକୁ ପ୍ରଭାବିତ କରିପାରେ। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।